ଉପାନ୍ତରେ ବାଟ ହୁଡ଼ିଛି ବିକାଶ। ରାସ୍ତା, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଆଜି ବି ଲୋକଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ଛତିଶଗଡ଼ ସୀମାନ୍ତ ନୂଆପଡ଼ା ବରପଦର ପଡ଼ାବାସୀଙ୍କ ପାଇଁ ଦୁଃଖ ପାଲଟିଛି ନାଳ। ପୋଲ ଖଣ୍ଡେ ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ପିଲାଙ୍କ ପାଠପଢ଼ା ଏବଂ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ପ୍ରଭାବିତ ହେଉଛି। ଦେଖିବା ଏହି ରିପୋର୍ଟ।
ନାଳ କରୁଛି କଲବଲ। ଅଣ୍ଟାଏ ପାଣିରେ ପଶି ଗାଁକୁ ଯାଉଛନ୍ତି ଲୋକେ। ନା ଅଛି ରାସ୍ତା ନା ପୋଲର ବ୍ୟବସ୍ଥା। ଏ ଚିତ୍ର କହୁଛି ନୂଆପଡ଼ା ବିକାଶର କଥା। ସଦର ବ୍ଲକ ଚୁଲାଭାଟ ପଞ୍ଚାୟତ ବରପଦର ପଡ଼ାବାସୀଙ୍କ ପାଇଁ ଦୁଃଖ ପାଲଟିଛି ବେଲମତି ନାଳ। ବର୍ଷକରେ 4 ମାସ ବିଚ୍ଛିନ୍ନ ଭାବେ ରହୁଛନ୍ତି ଏହି ଅଞ୍ଚଳର ଲୋକେ। ପୋଲ ନଥିବାରୁ ଯାତାୟାତରେ ବହୁ ସମସ୍ୟା ହେଉଛି। ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି ନଥିବାରୁ ପିଲାଙ୍କ ପାଠ ପଢ଼ାରେ ଡୋରି ଲାଗୁଛି। ଭତ୍ତା ଓ ରାସନ ସାମଗ୍ରୀ ଆଣିବାକୁ ଯାଇପାରୁନାହାନ୍ତି ଲୋକେ। ଆମ୍ବୁଲାନ୍ସ ଭଳି ଜରୁରୀ ସେବା ମଧ୍ୟ ଗାଁକୁ ପହଞ୍ଚି ପାରୁନି। ଫଳରେ ବର୍ଷା ଦିନେ ଗୁରୁତର ରୋଗୀ ଓ ପ୍ରସୂତିଙ୍କୁ ଭାରରେ ବୋହି ଡାକ୍ତରଖାନା ନେବାକୁ ପଡୁଛି। ଦିନରେ କିଛି ଲୋକେ ପାଣି ଭିତରେ ପଶି ଯାଉଥିବା ବେଳେ ଅନ୍ଧାର ହେଲେ ଏକ ପ୍ରକାର ଜଳବନ୍ଦୀ ଭାବେ ରହିବାକୁ ପଡୁଛି। ପୋଲ ଖଣ୍ଡେ ନିର୍ମାଣ କରିବାକୁ ଲୋକେ ଦାବି କରୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
କୋଠି ଡ୍ୟାମ୍ର ନାଲା ଯିବାର୍ ଲାଗି ଆସବାର୍ ଲାଗି ଅସୁବିଧା ହଉଛେ ଆମକେ। ଛୁଆ ପିଲାମାନେ ପଢ଼ି ଯାଇନି ପାରବାର୍, ଆମେ ପଞ୍ଚାୟତ ଘର ଯାଇନି ପାରୁସୁଁ। 3 ଦିନ ପାନି ଆସିଲେ ଇଥି ଆମର୍ ଘରେ ଥିସୁଁ ତ ଆମର୍ କିଛିଟା ଆନଲେ ତବ ତ ଖାଇମୁ, ଆଉ ନି ଆନଲେ କାଁଟାକେ ଖାଇମୁ? ଘରେ ରହିକରି ଥରେ ବସିଥିମୁ କାଁ?
ଏଇଟା ହଉଛେ ପାନି ଯେ ଏଇଟା ଅସୁବିଧା ଯାଉଛେ ଆମକେ। ବଜାର ହାଟ ସବୁ ଚଉଲ ବର୍ଷା କଲେ ନିନ, ଶାଗ ଭାଜି କିଛି ନିନ। ଘରେ ଥିଲେ ତ ଖାଇବ, ନିଥିଲେ କାହିଁ ଖାଇବ?
ତାକେ ସ୍କୁଲ ନେସୁଁ ଆଉ ପଞ୍ଚାୟତ ଯାସୁଁ, ବଜାର ଯାସୁଁ, ହସ୍ପତାଲ ଯାସୁଁ। ଅସୁବିଧା ହେଇଯାଉଛେ ଆମ୍କେ ଯେ ସେଥିର୍ଲାଗି ଇଟା ବାନ୍ଧିଦେଲେ ଭଲ୍ ହେବା ବୋଲିକରି ଆମେ କହୁସୁଁ। ଛୁଆ ପିଲାମାନକେ ସକାଲେ ନେଇ ଦେସୁଁ, 4 ବଜାର ନେଇ ଦେସୁଁ। ବର୍ଷା ନାଲା ପାର୍ ନି ହଉସେ, ପେନ୍ ହଉସେ, ବାଡ଼ି ଦଉସେ। ଛୁଆ ପିଲାକେ ଆମେ ନଉସୁଁ ଆନୁସୁଁ। ଆମର୍ ବାଇକ୍ ଯାଉସେ ନି କି ସାଇକେଲ ଯାଉସେ ନି।
ଛତିଶଗଡ଼ ସୀମାରେ ରହିଛି ବରପଦର ପଡ଼ା। ବର୍ଷା ଦିନ ଆସିଲେ କୋଠି ଡ୍ୟାମ୍ରୁ ବଳକା ପାଣି ଛାଡ଼ିଥାଏ ଛତିଶଗଡ଼, ଯେଉଁଥିପାଇଁ ବେଲମତି ନାଳ ଫୁଲିବା ସହ ବରପଦର ପଡ଼ା ଲୋକଙ୍କ ପାଇଁ ସୃଷ୍ଟି ହୁଏ ସମସ୍ୟା। ଏନେଇ ଆମ ପ୍ରତିନିଧି ଜିଲ୍ଲା ଉନ୍ନୟନ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ ଘଟଣା ସମ୍ପର୍କରେ ଜାଣିନଥିବା ସେ କହିଛନ୍ତି। ତେବେ ତଦନ୍ତ କରି ଆବଶ୍ୟକ ଅନୁସାରେ ପୋଲ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଛତିଶଗଡ଼ ମାନେ କୋଠି ଗାଁ ଯେନ୍ ବନ୍ଧା ଅଛେ, ସେ ବନ୍ଧାର ଉଲଟ ପେନ୍ ଆସୁଛେ, ସେଟା ଆମର ଓଡ଼ିଶାକେ ପଶିଛେ, ଯୋଗ ନଦୀ ଦେଇକରି ମିଶିଛେ। ପେନ୍ ଯେନ୍ତା ବର୍ଷା କଲେ ବହୁତ ବାଡ଼ ହଉଛେ। ପିଲା ଛୁଆ ଆସବା ଲାଗି ବା ଗାଁ ଗତିରେ ଯିବା ଲାଗି, ପଞ୍ଚାୟତ ଯିବା ଲାଗି, ହାଟ ହସ୍ପିଟାଲ ଯିବା ଲାଗି ବହୁତ ତକଲିଫ ହଉଛେ।
ଆପଣମାନଙ୍କର ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ। ଯଦି ସେମିତିଆ ଯଦି ଅଛି, ବ୍ରିଜ୍ର ଦରକାର ଅଛି, ମୁଁ ବିଡ଼ିଓଙ୍କୁ ନିଶ୍ଚିତ ଭାବେ ଅବଗତ କରାଇବି ଏବଂ ଇନକ୍ୱାରି କଲା ପରେ ଯଦି ବ୍ରିଜ୍ର ଦରକାର ଥିବ, ନିଶ୍ଚିତ ଭାବେ ସେଠି ଆମେ ଗୋଟେ ବ୍ରିଜ୍ର ବ୍ୟବସ୍ଥା କରିବୁ।
ଉପାନ୍ତର ବିକାଶ ପାଇଁ ଅନେକ ଯୋଜନା ହେଉଛି, ଅର୍ଥ ମଧ୍ୟ ମଞ୍ଜୁର ହେଉଛି, କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ଅନେକ ସ୍ଥାନରେ ବିକାଶ ବାଟ ହୁଡୁଛି। ତେବେ ବରପଦର ପଡ଼ାକୁ ପୋଲ ଖଣ୍ଡେ ନିର୍ମାଣ ହୋଇପାରିଲେ ଲୋକଙ୍କ ସମସ୍ୟା ଦୂର ହୋଇପାରନ୍ତା। ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 7।